ଯେ ଠକୁଆ ଜନ୍ମରୁ ସେ ଠକିବ ଆଉ ମାଲିକ କ'ଣ ଅଲଜ୍ଜା ହେଲେ ଯୋଉ ଜନ ତାକୁ ଡରିଲେ ଭଗବାନ। କାଲି ମୁଁ ଦେଖୁଥିଲି, ସେ କହୁଥିଲେ ଯେ ସହ କଳାକାରଙ୍କ ସହିତ ମୋତେ କାମ କରିବାକୁ ଭଲ ଲାଗିଲାନି। କୋଣାର୍କ ଗଣନାଟ୍ୟରେ କ'ଣ ଏତେ ଦାମୀ ଦାମୀ କଳାକାର ଅଛନ୍ତି, ତାଙ୍କ ସହିତ କାମ କରିବାକୁ ଭଲ ଲାଗିଲା? ଆଉ ପାର୍ବତୀ ଗଣନାଟ୍ୟରେ ସହ କଳାକାର ତା ନୁହଁ, ମୁଁ ଆସିବି ଶୁଣି ଭୟରେ ପଳେଇଲେ। ଯେ ଠକୁଆ ଜନ୍ମରୁ ସେ ଠକିବ ଆଉ ମାଲିକ କ'ଣ ଅଲଜ୍ଜା ହେଲେ ଯୋଉ ଜନ ତାକୁ ଡରିଲେ ଭଗବାନ। ଭଗବାନଙ୍କୁ ଠକିବା କଥା, ମାଲିକଙ୍କୁ ଠକି ନାହାନ୍ତି, ସେ ନିଜକୁ ନିଜେ ଠକୁଛନ୍ତି। କେତେ ଦିନ ଚାଲିବ? ସମୟ ଆସିବ ବିଡ଼ି ଟାଣିବାକୁ ପଇସା ପାଇବେନି। ଠକିଛନ୍ତି ନା, ରୀତିମତ ଠକିଛନ୍ତି, ବେଇମାନି କରିଛନ୍ତି। ପ୍ରଥମେ ତ ମୋତେ ଠକିଲେ, ତେଣୁ ମୁଁ ଦୟା କରିଛି ବୋଲି ସେ ଯାତ୍ରା ଜଗତରେ ଯାତ୍ରା କରୁଛନ୍ତି। ନହେଲେ ସେ ପାକୁ ବାବୁଙ୍କୁ ମାଲିକ ହିସାବରେ ଦୟା କଲି, କଳାକାରଙ୍କୁ କଳାକାର ହିସାବରେ ଦୟା କଲି, ନହେଲେ 2019ରେ ସେ ପୁରା ଷ୍ଟେଜରୁ କିଡ଼ନାପ୍ ହେଇଥାନ୍ତେ। ପୋଲିସ ପ୍ରୋଟେକ୍ସନ୍ ନେଇକି 400 ମହିଳା ତାଙ୍କୁ ନେଇଥାନ୍ତେ। ଆମରି ଯେଉଁ କହିଲେ ଚିହ୍ନିନି ଜାଣିନି, ମୁଁ ଯେଉଁ DNA test ପାଇଁ କେସ୍ କରିଥିଲି, ଆଉ ଗୋଡ଼ ତଳେ ପଡ଼ିଲେ ଆଉ ସ୍ୱାମୀ ତ ଆଉ ପତି। ତେଣୁ ଯେ ଠକିବ ସେ ନିଜକୁ ଠକିବ, ମାଲିକର କ'ଣ ହେଇଯିବ ନା ଆଉ କମିଟି ଲୋକର କ'ଣ ହେଇଯିବ? କାହାରି କିଛି ହେବନି। ଯେ ଠକୁଆ ଜନ୍ମରୁ ଠକୁଆ, ଯେ ମିଛୁଆ, ପ୍ରକୃତି ନୈବ ମୁଚ୍ୟତି ଯଦି ମୁଚ୍ୟତି କିଞ୍ଚିତ କିଞ୍ଚିତ। କାଲି ମୁଁ ଦେଖୁଥିଲି, ସେ କହୁଥିଲେ ଯେ ସହ କଳାକାରଙ୍କ ସହିତ ମୋତେ କାମ କରିବାକୁ ଭଲ ଲାଗିଲାନି। କୋଣାର୍କ ଗଣନାଟ୍ୟରେ କ'ଣ ଏତେ ଦାମୀ ଦାମୀ କଳାକାର ଅଛନ୍ତି, ତାଙ୍କ ସହିତ କାମ କରିବାକୁ ଭଲ ଲାଗିଲା? ଆଉ ପାର୍ବତୀ ଗଣନାଟ୍ୟରେ ସହ କଳାକାର ତା ନୁହଁ, ମୁଁ ଆସିବି ଶୁଣି ଭୟରେ ପଳେଇଲେ। କାରଣ ସତ୍ୟ ହିଁ ସତ୍ୟ, ସତ୍ୟମ ଶିବମ ସୁନ୍ଦରମ। ସତ୍ୟକୁ ଜାବୁଡ଼ି ଧର, ମିଛକୁ ଜାବୁଡ଼ିଲେ କ'ଣ ମିଛ ହିଁ ମିଛ। ଏ ଯେଉଁ କେତେ ଜଣ କଳାକାର ଅଛନ୍ତି, ମାନେ 4-6 ଜଣ ଖଣ୍ଡେ କଳାକାର, ମାଲିକମାନେ ତାଙ୍କୁ କାହିଁକି ରଖିଛନ୍ତି? ସେଇ ଜାଗାରେ ନୂଆ ଟୋକାକୁ ରଖୁନାହାନ୍ତି। ସେ ଯେଉଁ ଦରମା ନେଉଛନ୍ତି, 4 ଜଣ ନୂଆ ଟୋକା ଆସିଲେ ବଢ଼ିଆ ରୋଲ୍ କରିବେ। କେତେ ପିଲା ଆସିଲେଣି ସିରିଏଲରୁ, ଆମର ସବୁ ସଂସ୍ଥାରୁ ଆସିଲେଣି, ସିନେମା ସଂସ୍ଥାରୁ। ତେଣୁ କାହିଁକି କିଏ ଗଣ୍ଠି ଧରି ଚାଲିପାରୁନି, କାହାର ପେଟ ବାହାରିଲାଣି ରାବଣ ଭଳିଆ, ଆଉ ତାଙ୍କୁ କ'ଣ ଆଉ ଦର୍ଶକ ଚାହୁଁଛନ୍ତି? ଚାହୁଁନାହାନ୍ତି। ସେ ଖାଲି ମନକୁ ମନ ଗୋଟେ ବାଜା ପିଟୁଛନ୍ତି ନା, ଆଉ ନିଜ ଢୋଲ ନିଜେ ପିଟୁଛନ୍ତି।